ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ସେକ୍ସନ ଅଧୀନସ୍ଥ ସେବାଶ୍ରମଠାରେ ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ 74ତମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ବରସୁଆଁ ବନ ବିଭାଗ ଅଧିକାରୀ ନବୀନ ଚନ୍ଦ୍ର ପ୍ରଧାନ ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ କରିସାରିବା ପରେ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟର ଚାରିପାର୍ଶ୍ୱରେ ଲିମ୍ବ, ଡିମ୍ବିରି, ଅଶୋକ, ଆମ୍ବ, ପଣସ ଇତ୍ୟାଦି ଔଷଧି ଓ ବୃକ୍ଷରୋପଣ କରାଯାଇଥିଲା। ଏହି 74ତମ ମହୋତ୍ସବକୁ ସହଯୋଗ କରିଥିଲେ ସେକ୍ସନ ଫରେଷ୍ଟ ଗାର୍ଡ ନିରଞ୍ଜନ ପ୍ରଧାନ, ଅମିତା ଜେନା ଓ ବନ୍ଦଲ ଭିଏସ୍ଏସ୍ ସଭାପତି ଡମୁ ପାତ୍ର। ଏହି 74ତମ ବନ ମହୋତ୍ସବ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ୍ଦଲ, ରେଙ୍ଗମା, ତେନ୍ତୁଳ ଢି, କଲମଙ୍ଗା, ଟେନସା, ସାରକୁଣ୍ଡା, ଭୁତୁଡ଼ା ସବୁ ଭିଏସ୍ଏସ୍ ମାନଙ୍କରେ ଚାଲିବ ବୋଲି ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁ ମତ ରଖିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ବନପାଳ, ଡେଙ୍ଗୁଳା, ବରସୁଆଁ ରେଞ୍ଜ। ଆମର ଏଇ ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି, ଏଇ ବନ ମହୋତ୍ସବ ହେଲା 74ତମ ବନ ମହୋତ୍ସବ। ଏହି ବନ ମହୋତ୍ସବର ମେନ୍ ଲକ୍ଷ୍ୟ ହେଉଛି ଏ ବର୍ଷର theme "Plant a tree today for better tomorrow"। ଆସନ୍ତା ପିଢ଼ିଙ୍କ ପାଇଁ ଆମେ କିଛି ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ଏହି ସଚେତନତା ଶିବିର ଆୟୋଜନ କରିଛୁ। ଆଜି ଡେଙ୍ଗୁଳା ଆଶ୍ରମ ସ୍କୁଲରେ ହେଉଛି ଏବଂ ଆମେ ଲକ୍ଷ୍ୟ ରଖିଛୁ 5 ତାରିଖ ଦିନ ଜଲଢି ଭିଏସ୍ଏସ୍ ତରଫରୁ ଜଲଢି ଜଙ୍ଗଲ ମଧ୍ୟରେ 5000 ଚାରା ରୋପଣ କରିବୁ ଏବଂ 6 ତାରିଖ ଦିନ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ ସାରକୁଣ୍ଡା ଆର୍ଏଫ୍ରେ ଡେଙ୍ଗୁଳା ଭିଏସ୍ଏସ୍, ବନ୍ଦଲ ଭିଏସ୍ଏସ୍, ରେଙ୍ଗମା ଭିଏସ୍ଏସ୍ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ନେଇ ଆଉ ଏକ ପ୍ଲାଣ୍ଟେସନ୍ ଆମର ସାରକୁଣ୍ଡା ପିଆର୍ଏଫ୍ରେ 8000 ଚାରା ଏକ ଦିନରେ ଲଗାଇବା ପାଇଁ ଆମେ ସ୍ଥିରକୃତ କରିଛୁ। ଏବଂ ଏହି ବନ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସମାଜରେ କିପରି ସଚେତନତା ସୃଷ୍ଟି କରିବା, ଆମର ପରିବେଶକୁ ସୁସ୍ଥ, ସୁନ୍ଦର, ମଜବୁତ ରଖିବା, ଏତିକି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।